ରାଉରକେଲା ରେଲୱେ ଷ୍ଟେସନରୁ ବିପୁଳ ପରିମାଣର ରୁପା ଜବତ ହୋଇଛି। ରାଞ୍ଚିର ଚନ୍ଦନ କୁମାର ନାମକ ଜଣେ ଯାତ୍ରୀଙ୍କ ନିକଟରୁ 65 କେଜିରୁ ଅଧିକ ରୂପା ଅଳଙ୍କାର ଜବତ କରାଯାଇଛି। ରେଲୱେ ପୋଲିସ ରୂପା ଅଳଙ୍କାର ଜବତ କରିବା ପରେ ଗତକାଲି ରାତିରେ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରିଛନ୍ତି। ରାଉରକେଲା ଜିଏସ୍ଟି ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରୂପା ଅଳଙ୍କାର କେଉଁଠୁ ଆଣିଛନ୍ତି ଏବଂ କେଉଁ ଅଞ୍ଚଳକୁ ନେଉଥିଲେ, ଜିଏସ୍ଟି ପୈଠ ହୋଇଛି କି ନାହିଁ, ସେ ନେଇ ଜିଏସ୍ଟି ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। କାଗଜପତ୍ର ଯାଞ୍ଚ କରାଯିବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଜିଏସ୍ଟି ବିଭାଗ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବାରମ୍ବାର ଏହି ରୂପା ସୁନାକୁ ଚୋରା ଚାଲାଣ କରାଯାଉଛି, ପୁଣି ଥରେ ଏତେ ପରିମାଣର ବିପୁଳ ରୂପା ଜବତ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଛି କି, କିଏ ଆଣୁଥିଲା ଏ ରୂପା, କେଉଁଠିକୁ ନେଉଥିଲା, କ'ଣ ଘଟଣା ପଛର କାରଣ ରହିଛି?
ଅଲୌକିକ, ଦେଖନ୍ତୁ, ରାଉରକେଲା ରେଲୱେ ଷ୍ଟେସନ ନିକଟରୁ ରାଞ୍ଚିର ଯିଏ ଅଛନ୍ତି ଜଣେ ଯାତ୍ରୀ ଥିଲେ ଚନ୍ଦନ କୁମାର, ତାଙ୍କ ନିକଟରୁ 65 କେଜିରୁ ଅଧିକ ରୂପା ଅଳଙ୍କାର ଜବତ କରାଯାଇଛି। ରାଉରକେଲା ରେଲୱେ ପୋଲିସ ଯେତେବେଳେ ସନ୍ଦେହ ହେଇଥିଲା, ତାଙ୍କ ବ୍ୟାଗ ଯାଞ୍ଚ କରିଥିଲେ, ସେତେବେଳେ 65 କେଜିରୁ ଅଧିକ ରୂପା ଅଳଙ୍କାର ଜବତ କରାଯାଇଛି। ଜବତ ହେବା ପରେ ତାର ଜିଏସଟି ପୈଠ ହେଇଛି କି ନାହିଁ ସେ ନେଇ ଜିଏସଟି ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଜିଏସଟି ବିଭାଗକୁ ହସ୍ତାନ୍ତର କରିଛନ୍ତି। ଜିଏସଟି ବିଭାଗ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦନ କୁମାରକୁ ମଧ୍ୟ ପଚରା ଉଚରା କରାଯାଉଛି, କାରଣ ଏତେ ପରିମାଣର ରୂପା ଅଳଙ୍କାର ସେ କେଉଁଠୁ ଆଣିଛନ୍ତି, କେଉଁ ଅଞ୍ଚଳକୁ ନଉଥିଲେ ଏବଂ ଜିଏସଟି ପୈଠ ହେଇଛି କି ନାହିଁ, ଏ ସମସ୍ତ ରେକର୍ଡ ପତ୍ର ଯାଞ୍ଚ କରାଯାଉଛି। କାରଣ ରେକର୍ଡ ପତ୍ର ଯାଞ୍ଚ ପରେ ହିଁ ଜଣା ପଡିବ ପ୍ରକୃତରେ ଏଇଟା ଚୋରା ରୂପା ଅଳଙ୍କାର ଅଛି ବା ଆପଣଙ୍କର କଣ ରହିଛି। କାରଣ ଯାଞ୍ଚ ପରେ ସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଏତେ ପରିମାଣର 65 କେଜିରୁ ଅଧିକ ଓଜନର ରୂପା ଅଳଙ୍କାର ଆପଣ ନେଇକି ଯିବା କଣ ପାଇଁ, ସେ ନଉଥିଲେ, କୋଉଠୁ ଆଣିଛନ୍ତି, ଏ ସମସ୍ତ ପ୍ରକୃତରେ ତାର କାଗଜପତ୍ର ଅଛି କି ନାହିଁ, କଣ ରହିଛି ସବିଶେଷ ତଥ୍ୟ ଯାଞ୍ଚ ପରେ ହିଁ ଜଣା ପଡିବ, ଯାହା ଜିଏସଟି ଏନଫୋର୍ସମେଣ୍ଟର ଡେପୁଟି କମିଶନର ଯାହା ସୂଚନା ଦେଇଛନ୍ତି। ତେଣୁ ବିଭାଗୀୟ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଯଦି ଜିଏସଟି ଟିକସ ପୈଠ ହେଇନାହିଁ, ତାହେଲେ ଜୋରିମାନା ଆଦାୟ ସହିତ ଜିଏସଟି ର ଯାହା ନୀତି ନିୟମ ଅଛି ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ଡେପୁଟି କମିଶନର ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ବିଭାଗୀୟ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିବା ପାଇଁ।